Hello viewers, Career Odisha YouTube channel ସମସ୍ତଙ୍କୁ ସ୍ୱାଗତ। ଭିଉଅର୍ସ, ଦେଖନ୍ତୁ, ଏଇଟ୍ ପେ କମିଶନକୁ ନେଇକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଲେଟର୍ ଯେଉଁ ରହୁଛି ଚାଲି ଆସିଛି। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଥିରେ ଆପଣଙ୍କ କ୍ଲିୟରଲି ମେନସନ୍ କରାଯାଇଛି ଯେଉଁ ମିନିମମ୍ ସାଲାରୀ ରହିବ, ମିନିମମ୍ ସାଲାରୀ ଆପଣଙ୍କର ₹69,000 ରହିବ, ଯେଉଁଟାକି ଆପଣଙ୍କର ମିନିମମ୍ ସାଲାରୀ ସରକାରୀ କର୍ମଚାରୀମାନଙ୍କ ପାଇଁ ରହିବ। ଏହା ସହିତ ଆହୁରି ବି ବହୁତ ସାରା ଆପଣଙ୍କର ଯେଉଁ ରହିଛି, ଏଠାରେ ଆପଣଙ୍କର ଦେଖନ୍ତୁ ମେନସନ୍ କରାଯାଇଛି କ'ଣ କ'ଣ ସବୁ ଆପଣଙ୍କର ଦେଖନ୍ତୁ ରିକ୍ୱାରମେଣ୍ଟ ରହୁଛି। ତେଣୁ ନିହାତି ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟିଏ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, ଏ ଲେଟରଟି ଆପଣଙ୍କର କିଛି ଦିନ ପୂର୍ବରୁ ପ୍ରକାଶ ପାଇଥିଲା, ଯେଉଁଟାକି ଆପଣଙ୍କର ମିଟିଂ ହେଇଥିଲା NCGSM ଆଉ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ଯେଉଁ ମିଟିଂ ହେଇଥିଲା, ତାପରେ ଆପଣଙ୍କ ଲେଟର ପ୍ରକାଶ ପାଇଛି, ଯେଉଁଥିରେ କି ଆପଣଙ୍କର ବହୁତ ସାରା ପ୍ରପୋଜାଲ୍ ରଖାହେଇଛି। ପ୍ରଥମତଃ ଦେଖନ୍ତୁ, ଆପଣଙ୍କର ଏଠାରେ ମେନସନ୍ କରାହେଇଛି ଯେ ଆପଣଙ୍କର ICMR recommendation ଯେଉଁ ରହୁଛି, 3419 ଆପଣଙ୍କ କିଲୋ କ୍ୟାଲୋରି ରହୁଛି, ଯେଉଁଥିରେ କି ଆପଣଙ୍କର ଏଇସବୁ ଆପଣଙ୍କର ଡେଲି ଆପଣଙ୍କର ଯେଉଁ ରହୁଛି, ଦେଖନ୍ତୁ, ଏତିକି ଆପଣଙ୍କର ନିଆଯିବା ଦରକାର ରହୁଅଛି। ତେଣୁ ଆପଣଙ୍କର ଏତିକି ଧ୍ୟାନ ରଖିକି ଆପଣଙ୍କର ମିନିମମ୍ ସାଲାରୀ ଯେଉଁ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ମିଟିଂରେ ଡିସ୍କସନ୍ କରାଯାଇଛି। ତାପରେ ଆଉ ଦେଖନ୍ତୁ, ଏଥିରେ ପ୍ରପୋଜାଲ୍ ରହୁଅଛି କ'ଣ? Merger of pay scale, level 2 and level 3 should be merge into one pay scale at level 3. ସେହିପରି 4 ଆର୍ 5କୁ ଆପଣଙ୍କର ମର୍ଜ କରିକି 5, 7 ଆଉ 8କୁ ମର୍ଜ କରିକି ଆପଣଙ୍କର ଲେଭେଲ୍ 8, ତାପରେ ଆପଣଙ୍କର ଲେଭେଲ୍ 9 ଆଉ ଲେଭେଲ୍ 10କୁ ମର୍ଜ କରିକି ଲେଭେଲ୍ 10, ଆପଣଙ୍କର ଏଇସବୁ ପ୍ରପୋଜାଲ୍ ଆପଣଙ୍କର କରାହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି ଯେ ପେ ସ୍କେଲ୍ 1 ଯେଉଁଟାକି ଆପଣଙ୍କର ରହୁଅଛି, ସେଥିରେ ଆପଣଙ୍କର ମିନିମମ୍ ସାଲାରୀ କେତେ ରହୁଅଛି? 18,000 to 56,000 ରହୁଛି, କିନ୍ତୁ ତାହାକୁ ଏବେ 69,000 କରାଯାଉ ବୋଲି ଆପଣଙ୍କର ପ୍ରପୋଜ କରାଯାଇଛି। ସେପରି ଅନ୍ୟାନ୍ୟ ଆପଣଙ୍କର ଯେଉଁ ପେ ସ୍କେଲ୍ ଗୁଡ଼ିକ ରହିଛି, ଏଥିରେ ମଧ୍ୟ ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ମେନସନ୍ କରାହେଇଛି ଯେ ଆପଣଙ୍କର ଇକୋନୋମିକ୍ ଗ୍ରୋଥ୍ ଯେହେତୁ ବଢ଼ୁ ଚାଲିଛି, ତେଣୁ ଦେଖନ୍ତୁ, ଏହା ସହିତ ଆପଣଙ୍କର ପେ ସ୍କେଲ୍କୁ ମଧ୍ୟ ଇନକ୍ରିଜ୍ କରାଯିବ ବୋଲି ଆପଣଙ୍କର ମେନସନ୍ କରାଯାଇଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଗ୍ଲୋବାଲ୍ ଆଭରେଜ୍ 2.8% ରହୁଅଛି ଆପଣଙ୍କର କ'ଣଟା ନା ଆପଣଙ୍କର ଇକୋନୋମିକ୍ ଷ୍ଟ୍ରେନ୍ଥ ଆଉ କାପାସିଟି। ତେଣୁ ଏତିକିକୁ ଧ୍ୟାନରେ ରଖିକି ଆପଣଙ୍କର ଯେଉଁ ରହିଛି, ଏଠାରେ ଆପଣଙ୍କର କରାହେଇଛି। ଆଲାୱେନ୍ସରେ ଆପଣଙ୍କ ଦେଖନ୍ତୁ କ'ଣ କ'ଣ ସବୁ ଆଲାୱେନ୍ସ କୁହାହେଇଛି। ଆପଣଙ୍କର allowance related to qualification, allowance related to additional duty, ଏଇସବୁ ଆପଣଙ୍କର ଆଲାୱେନ୍ସ ସବୁ ଦିଆଯାଉ ବୋଲି ମଧ୍ୟ ଆପଣଙ୍କର ପ୍ରପୋଜ କରାହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆଲାୱେନ୍ସ ରିଲେଟେଡ୍ ଟୁ କ୍ୱାଲିଫିକେସନ୍ ଯେଉଁ ରହୁଛି, ସେଥିରେ କ'ଣ କୁହାହେଇଛି ନା ଯଦି any central government employee acquiring additional qualification over and above the prescribed qualification for the concerned post as per the PR may given to 10% of basic pay additional qualification allowance. ମାନେ ଯଦି କୌଣସି କର୍ମଚାରୀ ତାଙ୍କର କ୍ୱାଲିଫିକେସନ୍ରୁ ଯେଉଁ ରହିଛି, ଯେଉଁ ପୋଷ୍ଟ ରହିଛନ୍ତି, ସେଇ ପୋଷ୍ଟରୁ ଅଧିକ କ୍ୱାଲିଫିକେସନ୍ ସେ ଜବ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ 10% ଅଧିକ ତାଙ୍କୁ ଏଠାରେ ଦିଆଯାଉ ବୋଲି କୁହାଯାଉଅଛି। ତାପରେ HRAରେ ମଧ୍ୟ ଆପଣଙ୍କୁ ଇନକ୍ରିଜ୍ କରାଯିବ ବୋଲି କୁହାହେଉଛି। 50 ଲାଖ୍ରୁ ଏବଭ ଯେଉଁମାନଙ୍କର ରହୁଅଛି ପପୁଲେସନ୍ ସିଟି 40%, 5ରୁ 50 ଲାଖ ଯେଉଁମାନଙ୍କର ରହୁଛି ସେଟା ଆପଣଙ୍କ 35%, ତାପରେ ବିଲୋ 5 ଲାଖ୍ରେ 30%। ଏଇଟା ଆପଣଙ୍କର ହାଉସ୍ ରେଣ୍ଟ ଆଲାୱେନ୍ସ ଆପଣଙ୍କର ଯେଉଁ ରହିଛି, ଏଠାରେ ଦେବା ପାଇଁ କୁହାଯାଉଅଛି। ଟ୍ରାନ୍ସପୋର୍ଟ ରେଣ୍ଟ ଆଲାୱେନ୍ସ ମଧ୍ୟ ଆପଣଙ୍କର ଏଠାରେ ମେନସନ୍ କରାଯାଇଛି। ଟ୍ରାଭେଲିଂ ଆଲାୱେନ୍ସ, ଡେଲି ଆଲାୱେନ୍ସ ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଥିରେ ମେନସନ୍ କରାଯାଉଅଛି। ହସ୍ପିଟାଲ କେୟାର ଆଲାୱେନ୍ସ, ସେଇଟା ମଧ୍ୟ ଆପଣଙ୍କର ଯେଉଁ ରହିଛି ବଢ଼ାଇବା ପାଇଁ ଆପଣଙ୍କର ଏଥିରେ ମେନସନ୍ କରାଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଅନ୍ୟାନ୍ୟ ସବୁ ମଧ୍ୟ ଡିଟେଲ୍ସ ସେଠାରେ ମେନସନ୍ କରାଯାଇଛି। ଲେଟରଟି ଆପଣମାନେ ସର୍ଚ୍ଚ କରିପାରିବେ, ଗୁଗଲରେ ଆପଣମାନେ ସର୍ଚ୍ଚ କରିନେବେ, ଯେଉଁ ରହୁଛି NCGSM new letter, ଆପଣଙ୍କ ଚାଲି ଆସିବ। ତାପରେ ଦେଖନ୍ତୁ, ପର୍ସନାଲ୍ କମ୍ପ୍ୟୁଟର ଯେଉଁ ରହୁଛି, ଏଥିରେ ମିନିମମ୍ ଆପଣଙ୍କର 2 ଲାଖ ରୁପିଜ୍, ଏଇଟା ଆପଣଙ୍କର ଯେଉଁ ରହୁଛି, ଏଇଟା ମଧ୍ୟ ସମସ୍ତଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଦରକାର ବୋଲି ନିହାତି ଭାବରେ ଆପଣଙ୍କର ମେନସନ୍ କରାଯାଇଛି। ଫ୍ୟାସିଲିଟିଜ୍ କ'ଣ କ'ଣ ଦିଆହେଉଛି, ମେଡ଼ିକାଲ ଫ୍ୟାସିଲିଟି, ଏଇସବୁ ଆପଣଙ୍କର ଯେଉଁ ରହିଛି ମେନସନ୍ କରାହେଇଛି। ତେଣୁ ବହୁତ ସାରା ଆପଣଙ୍କର ଏଠାରେ ଲେଟର୍ ରହିଛି। ଡିଟେଲ୍ ମୁଁ କହିବାକୁ ଗଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତେଣୁ ଆପଣ ନିଶ୍ଚିତ ଭାବରେ ଯାଇକି ଦେଖିପାରିବେ। ଆପଣଙ୍କର ଇନ୍ସୁରାନ୍ସ ଫିନ୍ସୁରାନ୍ସ ମଧ୍ୟ ଏଠି ମେନସନ୍ କରାହେଇଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ୍ ବାଏ।